ଗୁଟେ ଗାଁରେ ଗୁଟେ ଚାଷୀ ଘରେ ଗୁଟେ ମଲି ବୋଲି ଛେଲ୍ଟେ ଥିଲା। ତାର୍ ଛୋଟ୍ ଛୋଟ୍ ଚାରିଟା ଛେଲ୍ ଛୁଆ ଥିଲେ। ଆର୍ ସେ ସବୁବେଲେ ସେ ଛେଲ୍ ଛୁଆମାନଙ୍କୁ ବୁଝଉଥିଲା ଯେ ପାଖର୍ ଜଙ୍ଗଲରେ ବହୁତ ବଡ଼ ବଡ଼ ହିଂସ୍ର ଜନ୍ତୁମାନେ ଅଛନ୍, ବାଘ, ଭାଲୁ, ସିଂହ, ଏନ୍ତା ହିଂସ୍ର ଜନ୍ତୁମାନେ ଅଛନ୍ ଆର୍ ଜଙ୍ଗଲଟା ବହୁତ ବିପଦ ଏ, ସେନ୍କେ କେହି ନାଇଁ ଯିବ ଏକଲା ବୋଲି ବୁଝଉଥିଲା। ଦିନେ ସେ ଚାଷୀର୍ ପୁଅଟା ତାର୍ କେନ୍ ସାଙ୍ଗ ସାଙ୍ଗେ କଥା ହଉଥିଲା ଯେ ଇହାଦେ ଜଙ୍ଗଲେ ବହୁତ ଘାସ ମାନେ, ଗଛ ଲତା ମାନେ ବହୁତ ନୂଆ ନୂଆଟା ହେଇଛେ, ବହୁତ ବାହାରିଛେ, ଏନ୍ତା କଥା ହଉଥିଲା। ଆଉ ସେ କଥାଟା ସେ ସାନ୍ ଛେଲ୍ ଛୁଆଟା ଶୁଣୁଥିଲା। ତାହାକେ ଲାଗଲା କି ମୁଇଁ ଯାଇକରି ସବୁ ଦେଖ୍ମି ଆଉ ଏଇଟା ମୁଇଁ ବି ଖାଏମି ବୋଲି ଭାବଲା। ଦିନେ ସେ ଛେଲ୍ ଛୁଆ ଏନ୍ତା ଲୁକିକରି ଏକଲା ଜଙ୍ଗଲ ଆଡ଼କେ ଗଲା। ଏନ୍ତା ଯାଉଁ ଯାଉଁ ଦେଖଲା ଯେ ଚାରିଟା ବିଲୁଆ ତାହାକେ ଦେଖିଲେ ଆର୍ ସେମାନେ ସେ ତାର୍ ପାଖ୍କେ ଗଲେ। ବିଲୁଆମାନେ ତାକେ ଘେରେଇ କରି ରଖ୍ଲେ, ଆଜ୍ ଏଟାକେ ଖାଇମୁ ବୋଲି ଭାବଲେ। ଆର୍ ଇଆଡ଼େ ଛେଲ୍ ଛୁଆକେ ତାର୍ ମା ମଉଲି ନାଇଁ ଦେଖିକରି ସବୁଆଡ଼େ ନୁରା ଖୋଜା କଲା ଆର୍ ଜଙ୍ଗଲ ଆଡ଼କେ ଦୌଡ଼ି ଯିବା ଲାଗି ଗଲା। ଜଙ୍ଗଲ କେନ୍ତା ଯାଉଁ ଯାଉଁ ଦେଖଲା ଯେ ତା ଛୁଆକେ ସେ ବିଲୁଆମାନେ ଘେରିକରି ଅଛନ୍। ହଠାତ୍ ଦେଖିଲା କି ସେ ଡରିଗଲା ଆର୍ କାଣା କର୍ସି କାଣା ନାଇଁ ବଏଲା। ଆର୍ ହଠାତ୍ ତାର୍ ଦିମାଗରେ ଗୋଟିଏ ଆଇଡ଼ିଆ ଆସିଲା ଆର୍ ସେ ବିଲୁଆମାନଙ୍କୁ କହିଲା ଯେ ତମକୁ କାଣା ଲାଗୁଛି, ମୁଇଁ ଏକଲା ମୋର୍ ଛୁଆକେ ଛାଡ଼ିକରି ଇନ ପଲାମି? ଆମକୁ ଇ ଜଙ୍ଗଲର ରାଜା ସିଂହ ଆମକୁ ଡକେଇଛି। ଆର୍ ତମକୁ ଯଦି ବିଶ୍ୱାସ ନାଇଁ ଲାଗ୍ବା, ଏ ଯେନ୍ ପାଖେ ହାତୀ ଅଛି, ତାକୁ ପଚର। ଆମକୁ ଦେଖବାର୍ ଲାଗି ହାତୀକେ ଇନ ଯୁଗେଇଛି। ବିଲୁଆମାନେ ସେ ତାର୍ କଥାକେ ଶୁଣଲେ ଆର୍ ବିଶ୍ୱାସ କଲେ, ହୋଇଥିବା ହାତୀ ଜୁଗିଛି ତାକୁ ବଏଲେ। ଆର୍ ବିଲୁଆମାନେ ସେନୁ ପଲାଲେ। ପଲାଲେ କି ତା ଛୁଆକେ ଧରିକରି ଗାଁ ଆଡ଼କେ ମୁହାଁଲା ବେଲକେ ହଠାତ୍ ସିଂହ ଆସିକରି ଆଗରେ ଠିଆ ହେଲା। ସିଂହକେ ଦେଖିକରି ସେ ଛେଲ୍ ଛୁଆ ବହୁତ ଡରିଗଲା ଆର୍ ତାର୍ ମା ବି ମଲି ଗଲେ ଡରଲା। ଫେର୍ ଛେଲ୍ ତାର୍ ଦିମାଗ ଲଗାଲା ଆର୍ ସିଂହକେ ବଏଲା ଯେ ସିଂହ ରାଜା, ମୁଇଁ ଭାବୁଛେଁ ତମେ ଆମକୁ ଖାଇବାର୍ ଲାଗି ଭାବୁଥିବ, କିନ୍ତୁ ଇହାଦେ ଟିକେ ଆଗରୁ ଆପଣଙ୍କର୍ ରାନୀ ଆମକୁ ଦୁହିଁକୁ ଇନୁ ଅଟକେଇଛି ଆର୍ କହିଛନ୍ ଯେ ତମେ ଦୁହେଁ ଅଟକି ତ, ମୁଇଁ ମୋର୍ ସିଂହ ରାଜା ଆସିଲେ ତମକୁ ଦୁହିଁକୁ ଭେଟ୍ କରାମି ବୋଲି କହିଛନ୍। ଆର୍ ଯଦି ଆପଣଙ୍କୁ ବିଶ୍ୱାସ ନ ଲାଗ୍ବାର୍, ଯେନ୍ ଗଛେ କୁଆ ଅଛି, ତାକେ ପଚର। ସିଂହ ରାଜା ଭାବଲା ଯେ ଇଏ ସତ୍ କହୁଥିବା, କାହେଁ ଯେ ବୋଲେ ମୁଇଁ ଜଙ୍ଗଲର ରାଜା ସିଂହ, ମତେ ଇ ଅସତ୍ କହେବାର୍ ଲାଗି ସାହସ ନାଇଁ କରିପାରେ। ଆର୍ ଇଟା ଭାବିକରି ସେ ଉସତ ହେଇକରି ତାର୍ ଗୁମ୍ଫା ଆଡ଼କେ ପଲାଲା। ଆର୍ ମୌକା ଦେଖିକରି ସେ ଛେଲ୍ ତାର୍ ଛୁଆକେ ଧରିକରି ଘର ଆଡ଼କେ ମୁହାଁଲା। ଇ କାହାଣୀରୁ ଆମେ ଜାନ୍ଲା ଯେ ସାହସ, ଧୈର୍ଯ୍ୟ ଥିଲେ ଆର୍ ଉପସ୍ଥିତ ବୁଦ୍ଧି ଥିଲେ ସବୁ ବିପଦନୁ ମୁକୁଲି ହେସି।